ବନ୍ଧା ହେଲେ କୋଠା ବାଡ଼ି ଓ ରାସ୍ତା ନିର୍ମାଣ ବିଭାଗର କନିଷ୍ଠ ଯନ୍ତ୍ରୀ। ଦ୍ୱିତୀୟ ସ୍ତ୍ରୀଙ୍କ ଅଭିଯୋଗ କ୍ରମେ କନିଷ୍ଠ ଯନ୍ତ୍ରୀ ଗୋପୀନାଥ କିଷନଙ୍କୁ ଗିରଫ କରିଛି ରାୟଗଡ଼ା ପୋଲିସ। ହିନ୍ଦୁ ଧର୍ମ ଅନୁଯାୟୀ ଗୋଟିଏ ପତ୍ନୀ ଥାଇ ଆଉ ଚାରି ଜଣଙ୍କୁ ବାହା ହୋଇଥିବା ନେଇ ଥାନାରେ ଅଭିଯୋଗ କରିଥିଲେ ପତ୍ନୀ। ଅଭିଯୋଗ ଆଧାରରେ ଗୋପୀନାଥଙ୍କୁ ଗିରଫ କରାଯାଇଛି। ସୂଚନା ଅନୁସାରେ ଛତିଶଗଡ଼ ରାୟଗଡ଼ ଜିଲ୍ଲା ଘଟିକିପାଲି ଗାଁର ସୁନୀତା କିଷାନ ସମ୍ବଲପୁର ଜିଲ୍ଲା ଘୁମସର ଗାଁର ଗୋପୀନାଥ କିଷାନଙ୍କୁ ମ୍ୟାଟ୍ରିମୋନି ଜରିଆରେ ସମ୍ପର୍କ ତାଙ୍କ ସହିତ ଯୋଡ଼ି ହୋଇଥିଲା। ପରେ ଉଭୟ ପରିବାରଙ୍କ ନିଷ୍ପତ୍ତି ଅନୁସାରେ ଗତବର୍ଷ ଫେବୃଆରୀ 5 ତାରିଖରେ ଝାରସୁଗୁଡ଼ା ସ୍ଥିତ ଝାଡ଼େଶ୍ୱର ମନ୍ଦିରରେ ଉଭୟଙ୍କର ବିବାହ ହୋଇଥିଲା। ହେଲେ ବୈବାହିକ ଜୀବନର ମାତ୍ର 5 ମାସ ପରେ ତିକ୍ତତା ଦେଖାଦେଇଥିଲା। ଯୌତୁକ ନିର୍ଯାତନା ଅଭିଯୋଗ କରି ସୁନୀତା କିଷାନ ଗତବର୍ଷ ଜୁନ୍ 28 ତାରିଖରେ ରାୟଗଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଥାନା କର୍ତ୍ତୃପକ୍ଷ ଉଭୟଙ୍କୁ ଆପୋଷ ବୁଝାମଣା କରିଥିଲେ। ତଥାପି ଉଭୟଙ୍କ ମଧ୍ୟରେ ତିକ୍ତତା ବୃଦ୍ଧି ପାଇଥିଲା, କାରଣ ପତ୍ନୀ ସୁନୀତା ସ୍ୱାମୀ ଗୋପୀନାଥଙ୍କ ପ୍ରକୃତ ଚେହେରା ଜାଣିପାରିଥିଲେ। ଗୋପୀନାଥଙ୍କର ସେ ଚତୁର୍ଥ ସ୍ତ୍ରୀ ବୋଲି ଜାଣିବାକୁ ପାଇଥିଲେ।